ବର୍ତ୍ତମାନ ପିଢ଼ିର ଯୁବ କ୍ରିକେଟରଙ୍କୁ ନେଇ ଏମିତି କିଛି କହିଛନ୍ତି ସଞ୍ଜୟ ମାଞ୍ଜରେକର। ସଞ୍ଜୟ ମାଞ୍ଜରେକର ପୂର୍ବତନ ଭାରତୀୟ କ୍ରିକେଟର ତଥା କ୍ରିକେଟ କମେଣ୍ଟେଟର, ଯାହା ତାଙ୍କର ମନ୍ତବ୍ୟ ଦେଇଛନ୍ତି ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ସେ କହୁଛନ୍ତି, ଏବେର ପିଢ଼ିର ଦକ୍ଷତାକୁ ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ, କାରଣ ଏମିତି କିଛି କରି ଦେଖାଉଛନ୍ତି ଯାହା ଅବିଶ୍ୱସନୀୟ ଆଉ ପ୍ରଶଂସନୀୟ ମଧ୍ୟ। ବିଶେଷ କରି ସେ କାହା ବିଷୟରେ କହୁଛନ୍ତି? ଯୁବପିଢ଼ି ଯେଉଁମାନେ ଟି-20ର ଅନୁଭବକୁ ନେଇ ଟେଷ୍ଟ କ୍ରିକେଟରେ ସାମିଲ ହୋଇଛନ୍ତି ଆଉ ଚମତ୍କାର ପ୍ରଦର୍ଶନ କରୁଛନ୍ତି, ଏସବୁକୁ ନେଇକି ସେ ଗୋଟିଏ ଉଦାହରଣ ଦେଇଛନ୍ତି। ଯଦି ପପ୍ ସିଙ୍ଗରଙ୍କୁ ଶାସ୍ତ୍ରୀୟ ସଙ୍ଗୀତ ଗାଇବାକୁ କୁହାଯାଏ, ତାହେଲେ ଟିକେ ସେଠି ନିଶ୍ଚିତ ଭାବରେ ଅଡ଼ୁଆ ଲାଗିବ, କିନ୍ତୁ ଏସବୁକୁ ପ୍ରମାଣିତ କରି ଦେଖାଇଛନ୍ତି ବର୍ତ୍ତମାନ ପିଢ଼ିର ପିଲାମାନେ। ଅର୍ଥାତ୍ କ୍ରିକେଟକୁ ଯେତେବେଳେ ସେ ସଂଯୋଗ କରି କହୁଛନ୍ତି, ସଞ୍ଜୟ ମାଞ୍ଜରେକରଙ୍କ କହିବା କଥା ଯେ କ୍ରିକେଟର ଯେଉଁ ନୂଆ ପିଢ଼ି ସବୁ ପରିସ୍ଥିତି ସହିତ ଖାପ ଖୁଆଇ ନିଜ ଦକ୍ଷତାକୁ ପ୍ରମାଣିତ କରିଛନ୍ତି। କେମିତି? ଟେଷ୍ଟ ସିରିଜର ଆମେ ଯେଉଁ ଦେଖୁଛନ୍ତି ମ୍ୟାଚ୍ରେ, ବିଶେଷ କରି ନୂଆ ଚେହେରା ଯେଉଁମାନେ ସାମିଲ ହୋଇଛନ୍ତି, ଯୁବ ଚେହେରା ସାମିଲ ହୋଇଛନ୍ତି, ପ୍ରଥମ ଥର କରି ଡେବ୍ୟୁ କରିଛନ୍ତି, ସେମାନେ ଖୁବ୍ ଭଲ ପ୍ରଦର୍ଶନ କରୁଛନ୍ତି। ସେଇଥିପାଇଁ ସଞ୍ଜୟ ମାଞ୍ଜରେକର ତାଙ୍କର ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଅନେକ ସମୟରେ ଯଦି ଆପଣ ଜାଣିଥିବେ, ସଞ୍ଜୟ ମାଞ୍ଜରେକର ତାଙ୍କର ବିବାଦୀୟ ବୟାନକୁ ନେଇକି ଚର୍ଚ୍ଚାରେ ଥାଆନ୍ତି। ବିରାଟ କୋହଲିଙ୍କୁ ନେଇକି କେତେବେଳେ ସେ କିଛି ମନ୍ତବ୍ୟ ଦେଇଛନ୍ତି ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ନେଇକରି ଦେଇଛନ୍ତି, ଆର୍ ଅଶ୍ୱିନୀଙ୍କୁ ନେଇକି ଏମିତି କିଛି ମନ୍ତବ୍ୟ ଦେଇଛନ୍ତି। ବରିଷ୍ଠ ଖେଳାଳିଙ୍କୁ ନେଇ କିଛି କିଛି ମନ୍ତବ୍ୟକୁ ନେଇ ସେ ବିବାଦରେ ଫସିଛନ୍ତି। ତଥାପି ଏବେକାର ଏ ନୂଆ ପିଢ଼ିଙ୍କୁ ସେ ପ୍ରଶଂସା କରୁଛନ୍ତି ଆଉ ନୂଆ ପିଢ଼ିଙ୍କ ବିଷୟରେ ବିଶେଷ କହିଛନ୍ତି ଯେ ତାଙ୍କୁ ସହାୟକ ହୋଇଛି ଆଇପିଏଲ୍ ଏବଂ ଆଇପିଏଲ୍ ଏମିତି ଗୋଟିଏ କଳା ସୃଷ୍ଟି କରିଛି। ଅର୍ଥାତ୍ ତାଙ୍କର କହିବା କଥା, ସୁଯୋଗ ଦେଇଛି ଯେଉଁ ନୂଆ ପିଢ଼ିଙ୍କୁ, ସେମାନେ ଆଗକୁ ଆସିଛନ୍ତି, ନିଜର ଦକ୍ଷତାକୁ ପ୍ରମାଣିତ କରିଛନ୍ତି ଆଉ ଗୋଟିଏ ପରେ ଗୋଟିଏ ସୁଯୋଗ ମଧ୍ୟ ପାଉଛନ୍ତି। ତେଣୁ ସେମାନଙ୍କ ପାଇଁ ଆଇପିଏଲ୍ କେମିତି ସୁଯୋଗ ଆଣିଦେଲା? ସଞ୍ଜୟ ମାଞ୍ଜରେକରଙ୍କ କହିବା କଥା ହେଉଛି, ଯେତେବେଳେ ବିଭିନ୍ନ ଟିମ୍ରେ ପିଲାମାନେ ଖେଳୁଛନ୍ତି, ନୂଆ କରି ସୁଯୋଗ ପାଉଛନ୍ତି ଆଉ ଆଇପିଏଲ୍ରେ ସେମାନେ ସାମିଲ ହେଉଛନ୍ତି, ତେଣୁ ଆଇପିଏଲ୍ ସେମାନଙ୍କ ପାଇଁ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠି ସେମାନେ ଆନ୍ତର୍ଜାତୀୟ କ୍ରିକେଟରମାନଙ୍କ ସହିତ ମଧ୍ୟ ମିଶୁଛନ୍ତି, ତାଙ୍କର ଆତ୍ମବିଶ୍ୱାସକୁ ବଢ଼ାଉଛନ୍ତି, ଗୋଟିଏ ଡ୍ରେସିଂ ରୁମ୍ ମଧ୍ୟ ସେୟାର କରୁଛନ୍ତି ଯେଉଁଠି ତାଙ୍କ ସହିତ କିଛି ଆଲୋଚନା କରୁଛନ୍ତି। ତ ହୁଏତ ସେଇ ସ୍ଥାନରୁ ହିଁ ତାଙ୍କୁ ସେଭଳି ଗୋଟିଏ ଆତ୍ମବିଶ୍ୱାସ ମିଳିଛି, ଯେଉଁଥିପାଇଁ ସେମାନେ ଆଇପିଏଲ୍ ଖେଳିବା ସହିତ ଟି-20 ମ୍ୟାଚ୍ର ଅନୁଭବକୁ ନେଇ ଟେଷ୍ଟ ମ୍ୟାଚ୍ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ଆଉ ଟେଷ୍ଟରେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। କାରଣ ଦୁଇଟି ଫର୍ମାଟ୍ ଅଲଗା, ଟି-20 ଆଉ ଟେଷ୍ଟ ମ୍ୟାଚ୍ କଥା ଯଦି ଦେଖିବେ, ଏଇ ଫର୍ମାଟ୍ରେ ଦୁଇଟି ବଲ୍ର ଗେମ୍ ମଧ୍ୟ ଅଲଗା। ଯେଉଁଠି ଆମେ ଟି-20ରେ ଦେଖିଛନ୍ତି ଖୁବ୍ କମ୍ ସମୟ ଭିତରେ ଆକ୍ରମଣାତ୍ମକ ମୁଡ୍ରେ ଖେଳିବାକୁ ପଡ଼ିଥାଏ ଏବଂ ଦ୍ରୁତ ରନ୍ ମଧ୍ୟ କରିବା ପାଇଁ ପଡ଼ିଥାଏ, କିନ୍ତୁ ଏଠି ଟେଷ୍ଟ ମ୍ୟାଚ୍ରେ ସମ୍ପୂର୍ଣ୍ଣ ଭିନ୍ନ ରହିଥାଏ, ଯେଉଁଠି ଆପଣଙ୍କୁ ଧୈର୍ଯ୍ୟର ସହିତ, ଶୃଙ୍ଖଳାର ସହିତ ଆଉ ସେତିକି ନମ୍ରତାର ସହିତ ମଧ୍ୟ ଆପଣଙ୍କୁ ରହିବାକୁ ପଡ଼ିବ, ଯେଉଁଠି ଅଧିକ ସମୟ ଧରି କ୍ରିଜ୍ରେ ଆପଣଙ୍କୁ ରହିବା ପାଇଁ ପଡ଼ିବ। ତେଣୁ ଲମ୍ବା ସମୟ ଧରି ଖେଳିବାକୁ ହେଲେ ଆପଣଙ୍କ ଭିତରେ ସେ ଧୈର୍ଯ୍ୟ ଆଉ ଶୃଙ୍ଖଳା ନିହାତି ରହିବା ଜରୁରୀ। ତେଣୁ ସେ ନୂଆ ପିଢ଼ିଙ୍କ ଭିତରେ ଧୈର୍ଯ୍ୟ ଆଉ ଶୃଙ୍ଖଳାକୁ ସେ ଦେଖିପାରିଛନ୍ତି, ସେଇଥିପାଇଁ ଏଭଳି ମନ୍ତବ୍ୟ ଦେଇଛନ୍ତି ଯେ ନୂଆ ପିଢ଼ି ଏବେ କିଛି ନୂଆ କରିକି ଦେଖାଉଛନ୍ତି। ସେଥିପାଇଁ କିଛି ଜଣଙ୍କର ଉଦାହରଣ ମଧ୍ୟ ସେ ନେଇଛନ୍ତି। ଆପଣ ସେ ଉଦାହରଣ ଜାଣିଲେ ମଧ୍ୟ ନିଶ୍ଚିତ ଭାବରେ ସଞ୍ଜୟ ମାଞ୍ଜରେକରଙ୍କ ଏ କଥାକୁ ଲିଙ୍କ କରିପାରିବେ ଯେ ପ୍ରକୃତରେ ସେ କାହିଁକି ଏମିତି କହିଛନ୍ତି। ଆଉ ନିକଟରେ ଆପଣ ଜାଣିଥିବେ ଯେଉଁ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ରହିଥିଲା, ସେ ତାକୁ ହିଁ ନିଶ୍ଚିତ ଭାବରେ ସେଇ କଥାକୁ ନେଇକି କହୁଛନ୍ତି ଯେ ପିଲାମାନେ କେମିତି ପ୍ରଦର୍ଶନ ଜାରି ରଖିଛନ୍ତି। ଆଉ ଆପଣ ଉଦାହରଣ ମଧ୍ୟ ଦେଖିପାରିବେ, ଯେଉଁଠି ଆମେ ପ୍ଲେୟାରମାନଙ୍କ କଥା ଆଲୋଚନା ଯଦି ଆମେ କରିବା, ତାହେଲେ ମାନବ ସୁଥାର କୁହନ୍ତୁ, ଦେବଦତ୍ତ ପାଡ଼ିକଲ କୁହନ୍ତୁ ଏବଂ ଯଶସ୍ୱୀ ଜୟସୱାଲଙ୍କ କଥା କୁହନ୍ତୁ କିମ୍ବା ଆପଣ ଧ୍ରୁବ ଜୁରେଲଙ୍କ କଥା କୁହନ୍ତୁ, ସମସ୍ତେ ଟେଷ୍ଟ କ୍ରିକେଟରେ ନିଜକୁ ପ୍ରମାଣିତ କରିଛନ୍ତି ଏବଂ ସମସ୍ତେ ନିଜର ଦକ୍ଷତାକୁ ପ୍ରମାଣିତ କରିବା ସହିତ ଏବେ ପ୍ରଶଂସନୀୟ ମଧ୍ୟ ହୋଇଛନ୍ତି। ସେଠି ଆମେ ଯଦି ମାନବ ସୁତାରଙ୍କ କଥା ଆପଣ ଦେଖିବେ, ଗୁଜରାଟ ଟାଇଟନ୍ସରେ ଖେଳୁଥିଲେ ଏବଂ ସେ ଆଇପିଏଲ୍ର ସେଇ ଅନୁଭବକୁ ନେଇ, ଟି-20ର ଅନୁଭବକୁ ନେଇ ଏବେ ଟେଷ୍ଟ କ୍ରିକେଟରେ ଯେଉଁ ଧମାକା କରିଛନ୍ତି ଏବଂ ଡେବ୍ୟୁ କରିଲେ ସେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ, ଯେଉଁଠି 10 10ଟି ୱିକେଟ୍ ନେଲେ, ଏବେ ମାନବ ସୁଥାରଙ୍କୁ ନେଇକି ବିଶେଷ ଭାବରେ ଚର୍ଚ୍ଚା କରାଯାଉଛି ଆଉ ସେ ଖୁବ୍ ଚର୍ଚ୍ଚାରେ ମଧ୍ୟ ରହିଛନ୍ତି। ସେହିପରି ଆପଣ ଯଦି ଦେଖିବେ ଦେବଦତ୍ତ ପାଡ଼ିକଲଙ୍କ କଥା, ଦେବଦତ୍ତ ପାଡ଼ିକଲ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ଆଇପିଏଲ୍ ମ୍ୟାଚ୍ ଖେଳୁଥିବାର ଆପଣ ତାଙ୍କୁ ଦେଖିଛନ୍ତି। ଆଉ ତା ପରବର୍ତ୍ତୀ ସମୟରେ ସେ ଟି-20ର ଅନୁଭବକୁ ନେଇ ମଧ୍ୟ ଟେଷ୍ଟ କ୍ରିକେଟ ଖେଳିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ଯେଉଁ ଧମାକା କରିଛନ୍ତି, ଅର୍ଥାତ୍ ପ୍ରଦର୍ଶନ କରିଛନ୍ତି ଏବଂ ସମସ୍ତଙ୍କୁ ଚମକାଇ ଦେଇଛନ୍ତି, ସେ ଉଦାହରଣ ମଧ୍ୟ ସଞ୍ଜୟ ମାଞ୍ଜରେକର ଦେଉଛନ୍ତି ଯେ ଟେଷ୍ଟ କ୍ରିକେଟକୁ ପରିବର୍ତ୍ତନ କରି ଭାରତ ପାଇଁ ଗୋଟେ ପ୍ରଭାବଶାଳୀ ଟେଷ୍ଟ।
ଆକର୍ଷଣ ମଧ୍ୟ ସେ ସାଜିଛନ୍ତି ଆଉ ଏବେ ସେଇଥିପାଇଁ ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ସେଭଳି ଆଉ ଜଣେ ପ୍ଲେୟାରଙ୍କ କଥା ଆମେ କହିବା, ଯଶସ୍ୱୀ ଜୟସ୍ୱାଲ। ଆଇପିଏଲ୍ରେ ଦ୍ରୁତ ଗତିରେ ରନ୍ ସଂଗ୍ରହ କରିବା ଏବଂ ଆକ୍ରମଣାତ୍ମକ ସଟ୍ ପାଇଁ ମଧ୍ୟ ସେ ବିସ୍ଫୋରକ ବ୍ୟାଟିଂ ପାଇଁ ବେଶ ଜଣାଶୁଣା। ଆଉ ଯଶସ୍ୱୀ ଜୟସ୍ୱାଲଙ୍କୁ ନେଇକି ମଧ୍ୟ ସେ ଖୁସି ବ୍ୟକ୍ତ କରୁଛନ୍ତି, ତାଙ୍କ ପ୍ରଦର୍ଶନକୁ ନେଇକି ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ସେପରି ଧ୍ରୁବ ଜୁରେଲ, ୱିକେଟ୍ କିପର ତଥା ବ୍ୟାଟର, ତାଙ୍କର ପ୍ରଦର୍ଶନ ମଧ୍ୟ ଏତେ ଶାନଦାର ରହିଛି, ତାଙ୍କ ପ୍ରଦର୍ଶନକୁ ନେଇକି ମଧ୍ୟ ସେ ଖୁସି ବ୍ୟକ୍ତ କରୁଛନ୍ତି। ଏବଂ ଏଇଭଳି କିଛି ପ୍ରତିଭାବାନ କ୍ରିକେଟର ଯିଏ ଏବେ ତାଙ୍କର ଟି-୨୦ର ଅନୁଭବକୁ ନେଇକି ଟେଷ୍ଟ କ୍ରିକେଟରେ ସାମିଲ ହୋଇଛନ୍ତି ଆଉ ଭବିଷ୍ୟତ ବେଶ ଉଜ୍ଜଳ ଦେଖାଯାଉଛି। ଆଗାମୀ ସମୟରେ ଗୋଟେ ଲମ୍ବା ସମୟ ଧରି କ୍ରିଜ୍ରେ କେମିତି ରହିବେ, ସେ ସବୁ ଆତ୍ମବିଶ୍ୱାସକୁ ସେମାନେ ବଢ଼େଇ ପାରିଛନ୍ତି। ସେଥିପାଇଁ ଭାରତୀୟ କ୍ରିକେଟର ଆଗାମୀ ଭବିଷ୍ୟତକୁ ମଧ୍ୟ ସେ ଆକଳନ କରୁଛନ୍ତି। କେବଳ ସଞ୍ଜୟ ମାଞ୍ଜରେକର ନୁହନ୍ତି, ଏମିତି ଅନେକ ବରିଷ୍ଠ ଖେଳାଳି ସେମାନେ ମଧ୍ୟ ଆକଳନ କରୁଛନ୍ତି ଆଉ ଏହି ପ୍ରତିଭାବାନ ଖେଳାଳିମାନଙ୍କୁ ନେଇକି ଚର୍ଚ୍ଚା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ଜରିଆରେ ଜଣାଇବେ ଯେ ସଞ୍ଜୟ ମାଞ୍ଜରେକରଙ୍କର ଏଭଳି ମତାମତକୁ ଆପଣମାନେ କେମିତି ଦେଖୁଛନ୍ତି ଆଉ ଏବେ ଯେଉଁ ଯୁବ କ୍ରିକେଟର ମାନେ ତାଙ୍କର ପ୍ରଦର୍ଶନ ଜାରି ରଖିଛନ୍ତି, ଟେଷ୍ଟ କ୍ରିକେଟକୁ ଆସିବା ପରେ ତାଙ୍କର ପ୍ରଦର୍ଶନ କେମିତି ଦେଖୁଛନ୍ତି, କାହିଁକିନା ରେଡ୍ ବଲ୍ ଫର୍ମାଟ୍ର ଏ ଖେଳକୁ ସେମାନେ ପ୍ରମାଣିତ କରିଛନ୍ତି, ନିଜର ଦକ୍ଷତାକୁ ପ୍ରମାଣିତ କରିଛନ୍ତି, ଭାରତୀୟ କ୍ରିକେଟକୁ ସେମାନେ ଯେଉଁ ଅବଦାନ ଦେଇଛନ୍ତି, ଏବେ ଯୁବ କ୍ରିକେଟରଙ୍କ ଠାରୁ ଆଶା ଅଧିକ ଦ୍ୱିଗୁଣିତ ହୋଇଯାଇଛି। ତେଣୁ ଆମେ ଆଶା କରିବା ଯେ ଆଗାମୀ ସମୟରେ ସେମାନେ ମଧ୍ୟ ଆହୁରି ଅଧିକ ସୁଯୋଗ ପାଇବେ ଆଉ ବହୁତ ଭଲ ଖେଳିବେ ଏବଂ ସମସ୍ତ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ମଧ୍ୟ ଗର୍ବିତ କରିବେ।